ବର୍ତ୍ତମାନ ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସେ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତଙ୍କ ନିକଟକୁ ଯିବା। ପ୍ରୀତିକାନ୍ତ, ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ 11ଟା ବେଳେ ସରକାରୀ କାର୍ଯ୍ୟକ୍ରମ ଯାହା ଆରମ୍ଭ ହେବାର ଯାହା ସୂଚନା ରହିଛି, କ'ଣ ରହିଛି ପୁରା ସରକାରୀ କାର୍ଯ୍ୟକ୍ରମର ଏଜେଣ୍ଡା ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଲୋକସେବା ଭବନର ଯେଉଁ କନଭେନସନ୍ ସେଣ୍ଟର ରହିଛି, ସେଇଠି ବର୍ତ୍ତମାନ ବୈଠକ ଆରମ୍ଭ ହେବାକୁ ଯିବ। ରହିଛି ଟାଇମିଂ ରହିଛି 11ଟା ବେଳେ। ଆପଣ ଦେଖିବେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ବରିଷ୍ଠ ଅଧିକାରୀ ଯେଉଁ ଅଛନ୍ତି, ମୁଖ୍ୟ ଶାସନ ସଚିବ, ଡେଭଲପମେଣ୍ଟ କମିଶନର, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଏଇ ଯେଉଁ ପ୍ରଥମେ ଯଦି ଆପଣ ଦେଖିବେ ସରକାରୀ କାର୍ଯ୍ୟକ୍ରମ ଯେଉଁ ରହିଛି, ଜାତୀୟ ରାଜପଥ ପ୍ରକଳ୍ପର ଯେଉଁ ଉଦ୍ଘାଟନ କରିବେ, ତା ସେଥିରେ ଯଦି ଆପଣ ଦେଖିବେ ସୁକିନ୍ଦା କାମାକ୍ଷାନଗର ରୋଡ଼ କଥା କହିବା ଗୋଟିଏ ରହିଛି। ତା ସହିତ ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥରୁ ଯେଉଁ ରହିଛି, ସେ ପ୍ରକଳ୍ପର ଉଦ୍ଘାଟନ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ତାକୁ ଶୁଭାରମ୍ଭ କରିବେ। ଦ୍ୱିତୀୟ କଥା, ସେଇ ଯେଉଁ ପ୍ରକଳ୍ପ ଜଡ଼ିତ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଏ ଜାତୀୟ ରାଜପଥ ପ୍ରକଳ୍ପ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ସରିବା ପରେ ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ମାଓ ଦମନ ପ୍ରସଙ୍ଗରେ ରହିଛି, ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିବେ। ତାପରେ ଆପଣ ଜାଣିଛନ୍ତି ବିପର୍ଯ୍ୟୟ ଯେଉଁ ମୁକାବିଲା ନେଇ ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ସମୀକ୍ଷା କରିବେ। କିନ୍ତୁ ଯଦି ଆପଣ ଦେଖିବେ, ଗୋଟେ ପଟେ ତିନୋଟି କାର୍ଯ୍ୟକ୍ରମ ରହିଛି। ତିନୋଟି କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ତିନୋଟି କାର୍ଯ୍ୟକ୍ରମ ଭିତରୁ ଦୁଇଟି, ଗୋଟିଏ ଜାତୀୟ ରାଜପଥକୁ ଛାଡ଼ିଲେ ବାକି ଯେଉଁ ଦୁଇଟି ସମୀକ୍ଷା ହେବ, ସେ ସମୀକ୍ଷାରେ ଗୋଟିଏ କଥା ହେଉଛି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଢେର ସୁନାମ ରହିଛି, ଦେଶରେ ନୁହେଁ, ଆପଣ ଯଦି ଦେଖିବେ ବିଶ୍ୱସ୍ତରରେ ମଧ୍ୟ ସ୍ୱୀକୃତି ରହିଛି। ତେଣୁ ସେ ଦୃଷ୍ଟିରୁ କ'ଣ ରହୁଛି ପରାମର୍ଶ ରହୁଛି, ଏବେ ଅପେକ୍ଷା କରିବାକୁ ପଡ଼ିବ ଯେ କେନ୍ଦ୍ର ଗୃହମନ୍ତ୍ରୀ ଏ ସମୀକ୍ଷା ସମୟରେ କେନ୍ଦ୍ର ସରକାର ଯେଉଁ ରହିଛି, ରାଜ୍ୟ ସରକାରଙ୍କର ଯେଉଁ ପରିଚାଳନା ରହିଛି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ, ଯେଉଁଟାକି ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ନିଜେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜିକି ଏଠି ସମୀକ୍ଷା କରୁଛନ୍ତି, ତେଣୁ ଏଠି ଅପେକ୍ଷା କରିବାକୁ ପଡ଼ିବ ଏଲିନା, ରାଜ୍ୟ ସରକାରଙ୍କ ବାବଦରେ କୌଣସି ଯେଉଁ ରହିଛି ପରିଚାଳନା ରହିଛି, ଯେଉଁଠିକି ସ୍ୱୀକୃତି ମିଳିଛି ବିଶ୍ୱସ୍ତରରେ, ତେଣୁ ସେ ସମ୍ପର୍କରେ କିଛି ପ୍ରଶଂସା କରୁଛନ୍ତି କି। ଆଉ ଦ୍ୱିତୀୟ କଥା, ଯେଉଁ ମାଓ ଦମନ କ୍ଷେତ୍ର ଯଦି ଆପଣ ଦେଖିବେ, ପୂର୍ବରୁ 20ଟି ଜିଲ୍ଲା ମାଓ ପ୍ରଭାବିତ ଥିଲା, କିନ୍ତୁ ସେ ସଂଖ୍ୟା ବର୍ତ୍ତମାନ 10 ବା ସିଙ୍ଗଲ ଡିଜିଟ୍କୁ ଆସିକି ପହଞ୍ଚିଛି, 9 10 ଭିତରେ ରହିଛି। ତେଣୁ ସେ ଦୃଷ୍ଟିରୁ ମାଓ ଦମନ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶା ସରକାରଙ୍କର ଉଲ୍ଲେଖନୀୟ କାର୍ଯ୍ୟ ରହିଛି। ତେଣୁ ଏ ଦୁଇ ଦୁଇଟି ଯେଉଁ ସମୀକ୍ଷା କରିବେ, ସେ ଦୁଇଟି କ୍ଷେତ୍ରରେ ଯଦି ଦେଖିବେ, ଓଡ଼ିଶା ସରକାର ନିଶ୍ଚିତ ଭାବରେ ବହୁତ ଭଲ କାମ କରିଛନ୍ତି। ଏକଥା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ପ୍ରଶଂସା କରିଛି। ତେଣୁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ନିଜେ ଆସିକି ସମୀକ୍ଷା କରୁଛନ୍ତି ଲୋକସେବା ଭବନର ଯେଉଁ କନଭେନସନ୍ ସେଣ୍ଟର ରହିଛି, ତେଣୁ ଏଠି ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ ରାଜ୍ୟ ସରକାରଙ୍କୁ କ'ଣ ରହୁଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କର କିଭଳି ଆଭିମୁଖ୍ୟ ରହୁଛି। ଦ୍ୱିତୀୟ କଥା, ଆଜି ଯେତେବେଳେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀଙ୍କର ଆଭିମୁଖ୍ୟ କିଭଳି ରହୁଛି ରାଜ୍ୟ ସରକାରଙ୍କ ପ୍ରତି ତାହା ଜଣାପଡ଼ିବ ଆଜିର ବୈଠକରେ।